କଢ଼ାମଲ୍ଲ ସମବାୟ ସମିତି ସମ୍ପାଦକ ସନ୍ତୋଷ ଜୟସିଂଙ୍କ ବିରୋଧରେ ଅର୍ଥ ଆତ୍ମସାତ ଅଭିଯୋଗ ଆଣି ରାସ୍ତାରୋକ କଲେ ଗ୍ରାମବାସୀ। ଦେଖନ୍ତୁ କ'ଣ କହୁଛନ୍ତି ଅଭିଯୋଗକାରୀ।
ତାକୁ ଟ୍ରାନ୍ସଫର କରି ନେଇଯାଉନ,
ଦଣ୍ଡ ବି ତା ପାଇଁ ରହିଛି ଦୋଷୀ ପାଇଁ।
ହଁ, ତାକୁ ଟ୍ରାନ୍ସଫର କରି ସାଙ୍ଗେ ସାଙ୍ଗେ ଆପଣ ଗୋଟେ ମିନିଟରେ କରିପାରିବେ।
ଭାଇଙ୍କୁ ବୁଝେଇଦେଲି, ସାଙ୍ଗେ ସାଙ୍ଗେ ପରିଣାମ କଣ ହବ?
ଟ୍ରାନ୍ସଫରଟା ଗୋଟେ ମିନିଟରେ କରିପାରିବେ ନା ନାହିଁ? ଟ୍ରାନ୍ସଫରଟା ଆପଣ ଗୋଟେ ମିନିଟରେ କରିପାରିବେ। ତାକୁ ଟ୍ରାନ୍ସଫରଟା ଆପଣଙ୍କର ଯେତେବେଳେ ଦରକାର ହେଉଛି, ଯୋଉଠୁ ଇଲିଗାଲ କରୁଛନ୍ତି, 2 ମିନିଟରେ ଟ୍ରାନ୍ସଫର, ଘଣ୍ଟା ଘଣ୍ଟା ବାକି ବ୍ଲକରେ ଟ୍ରାନ୍ସଫର କରିଦେଉଛନ୍ତି 2 ମିନିଟରେ।
ଦେଖନ୍ତୁ, ମତେ ଦେଖେଇଲେ କୋଉଠି କୋଉଠି କଣ ଖାଇକି କଣ କରିଛି, ମତେ ସେଟା ଆଗ ଦେଖାନ୍ତୁ।
ଗୋଟେ ବର୍ଷରେ 10 ଥର ଲେଖାଏଁ ଟ୍ରାନ୍ସଫର ହଉଛି। ଆପଣଙ୍କୁ କହୁନୁ ଆମେ।
ଆପଣଙ୍କୁ
ଆପଣଙ୍କୁ ଆଜି ଆମେ ନୂଆ ଦେଖୁଛୁ ଆପଣଙ୍କୁ।
ଆପଣ କାହିଁ ତାକୁ ସେ ରିଟର୍ନ କାହିଁକି ହେଲା?
ନା, ମୁଁ ନିଜେ
ଆପଣଙ୍କୁ କୁହାହଉନି।
ଭୋଳାନାଥ ବେହେରା, ମୁଁ ହେଉଛି କଢ଼ାମଲ୍ଲ ପୂର୍ବଗାଡ଼ିଆ ସେବା ସମବାୟ ସମିତିର ଜଣେ ସଭ୍ୟ।
କଣ ଆଜି ରାସ୍ତା ରୋକ କରିଛନ୍ତି ବାଘମାରି କଳାପଥର କଢ଼ାମଲ୍ଲ ଛକରେ ରାସ୍ତା ରୋକ କରିବାର କାରଣ କଣ?
ରାସ୍ତାରୋକ କାରଣ ହେଉଛି, ଦୀର୍ଘ 2022 ମସିହାରୁ ସନ୍ତୋଷ ଜୟସିଂ ନାମକ ଜଣେ ସମ୍ପାଦକ ଥିଲେ। ସେ କଢ଼ାମଲ୍ଲ ସୋସାଇଟିରୁ କୋଟିଏ 6 ଲକ୍ଷ ଟଙ୍କା ହଡ଼ପ କରିଛନ୍ତି। ଆମେ ଏ କଥା ଗୁଡ଼ାକ ବାରମ୍ବାର ନେଇକି AR, DR, କଲେକ୍ଟରଙ୍କ କାନ ପର୍ଯ୍ୟନ୍ତ ଗଲୁଣି, ଯେଉଁଟାକି ଆମର କିଛି ସମାଧାନ ହେଉନି କି ଆମେ କିଛି ନ୍ୟାୟ ପାଉନୁ। ଏଆର ସେଥିରେ ନିଜେ ସମ୍ପୃକ୍ତ ଅଛନ୍ତି, ଯେଉଁଟାକି ଏଆର ବହୁତ ପଇସା ଖାଇଛନ୍ତି। ସେ ଆମେ ଯେତେ ବାରମ୍ବାର ଇଏ କଲେ ବି ସେ କୌଣସି ଆକ୍ସନ୍ ନେଲେନି କି ଆମକୁ ଆମ କଥା କୌଣସି ପ୍ରକାର କର୍ଣ୍ଣପାତ କଲେ ନାହିଁ। ତେଣୁ ଆମେ ବାଧ୍ୟ ହେଇକି ଆଜି ରାସ୍ତାରୋକକୁ ଓହ୍ଲେଇଛନ୍ତି ସମସ୍ତ ଚାଷୀ, ଆଉ ଶହ ଶହ ଚାଷୀ। ଆଉ ଆମେ ଆଶା କରୁଛୁ, ଯେ ପର୍ଯ୍ୟନ୍ତ ନ ଶୁଣିବେ ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ରୋକରେ ବସିବୁ।
ସେ ପ୍ରତିଶ୍ରୁତି ଦେଇଛନ୍ତି ଲିଖିତ ଯେ ସନ୍ତୋଷ ଜୟସିଂ ରିକଭରି ଦେବେ ବୋଲି, ଆପଣ ସେଟାରେ ସନ୍ତୁଷ୍ଟ ଅଛନ୍ତି?
ସେଥିରେ ଆମେ ଯେ ପର୍ଯ୍ୟନ୍ତ ସେ ନ ଦେଇଛି, ଆମେ କେମିତି ସନ୍ତୁଷ୍ଟ ହବୁ? ସମସ୍ତ
ଭାଇ ବି ଆସିଷ୍ଟାଣ୍ଟ ସେକ୍ରେଟାରୀ ଆପଣ
ତାଙ୍କୁ ସେ ଇଲିଗାଲରେ ତାଙ୍କୁ ସେ ଏଠି ପିଅନ ହିସାବରେ ତାଙ୍କୁ ରଖିଛନ୍ତି, ତାଙ୍କ ସାନ ବଡ଼ ଭାଇକି, ଯିଏକି ସନ୍ତୋଷ ଜୟସିଂ ଏଗୁଡ଼ାକ ସବୁ କରିଛନ୍ତି। କୌଣସି କମିଟି ତାକୁ ରଖିନାହିଁ, ଫଲ୍ସ ଦସ୍ତଖତ କରିକି ତାଙ୍କୁ ଏଠି ବି ପୋଷ୍ଟିଂ କରିଛନ୍ତି ଏ କଢ଼ାମଲ୍ଲରେ।
କଣ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ରଖିବେ?
କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଚାହୁଁଛୁ ସେ ଯଥାଶୀଘ୍ର ତାକୁ ଯେଉଁ ପଣ୍ଡାଳମରେ ଆଉ ଗୋଟେ ଦାୟିତ୍ୱ ଦେଇଛନ୍ତି, ପଣ୍ଡାଳମ ସୋସାଇଟିରୁ ବି ସେ ହଡ଼ପ କରିଛି। ପଣ୍ଡାଳମ ଯେଉଁ ଦାୟିତ୍ୱ ତାକୁ ଦେଇଛନ୍ତି, ତାକୁ ଏଥିରୁ ସସ୍ପେଣ୍ଡ କରିକି ସେଇଟାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ତଦନ୍ତ କରାଗଲେ ତାର ଆହୁରି ବି 5 କୋଟି ଟଙ୍କା ବାହାରିବ।
ମୁଁ ପୂର୍ବତନ ପ୍ରେସିଡେଣ୍ଟ, 3 ଟର୍ମ ପ୍ରେସିଡେଣ୍ଟ, 4 ଟର୍ମ ପ୍ରେସିଡେଣ୍ଟ, କଢ଼ାମଲ୍ଲ ପୂର୍ବଆଡ଼ିଆ କୋଅପରେଟିଭ ବ୍ୟାଙ୍କର ସଭା ସମିତିର, ସମବାୟ ସମିତିର। ଇଏ ବ୍ୟାଙ୍କ ମୁଁ ପ୍ରେସିଡେଣ୍ଟ ଥିଲା ଯାକ କିଛି ହେଇନଥିଲା। 25 ଲକ୍ଷ ଟଙ୍କା ଲାଭ କରିକି ଆମେ ଥୋଇ ଦେଇକି ଯାଇଥିଲୁ ଆମ ବୋର୍ଡ଼। ଏବେ ଯେଉଁ ବୋର୍ଡ଼ ଆସିଲା, ଇଏ କେଳେଙ୍କାରୀ କଲେ। ନୂଆ ଯେଉଁ ସେକ୍ରେଟାରୀ, ପୂର୍ବତନ ସେକ୍ରେଟାରୀ, ବର୍ତ୍ତମାନ ସେକ୍ରେଟାରୀ, ସବୁ ଯାକ କେଳେଙ୍କାରୀ କଲେ। ଏ ବର୍ତ୍ତମାନ ବି ଯେଉଁ ସିଏ 8 ଲକ୍ଷ, କୋଟିଏ 8 ଲକ୍ଷ ତାଙ୍କ ନାଁରେ ରିକଭରି ହେଇଛି। ସିଏ ସରକାର ରିକଭରି କରିଛନ୍ତି, ସିଏ ଦବ କି ନ ଦବ କି ବନ୍ଧା ହବ, ସିଏ ତାର କ'ଣ କରିବ, ଆମର କିଛି ଆବାହନ ବିଷୟ ନାହିଁ। ତେଣୁ ତାଙ୍କର ତା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ସିଏ ଖାଇଛି, ବାହାରିଛି ତାର, ତେଣୁ ତାର ସରକାର ବିଚାର କରିବେ, ଏଇଟା ଆମର ଦାବି। ତା ବାଦେ ଚାରି ଚାରିଟା, ଗୋଟେ ସରକାରଙ୍କର ନିୟମ, ଗୋଟେ ଲୋକ ନାଁରେ ଗୋଟେ ଆଇଡିରେ ପଇସା ଯାଏ, 3 ଲକ୍ଷ ଟଙ୍କାରୁ ଅଧିକା କାହାକୁ ଦିଆଯାଏନି। କିନ୍ତୁ ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସିଏ ତାଙ୍କ ଘର ନାଁରେ ନେଇଛନ୍ତି 40 ଲକ୍ଷ ଲୋନ, ଗୋଟେକେ ତିନି ତିନି ଫର୍ଜ ଆଇଡି କରିକି, ଫର୍ଜରୀ ଆଇଡି କରିକି ସବୁ ନେଇଛନ୍ତି। ଏଇଭଳିଆ କେତେ ଅଛି, କାହାର ବାହାରିବ, କେତେ କ'ଣ ବାହାରିବ ଠିକଣା ନେଇ। ଏରା ଚୋର ଧରାଯାଉ, ଆମେ ମନା କରୁନୁ। ବର୍ତ୍ତମାନ ବିଜୟ କୁମାର ମତ ଅଛି, ତାଙ୍କ ନାଁରେ ସିଏ ନେଇଛନ୍ତି 9 ଲକ୍ଷ, ତାଙ୍କ ବାପା ନାଁରେ ନେଇଛନ୍ତି 9 ଲକ୍ଷ, ତା ସ୍ତ୍ରୀ ନାଁରେ ନେଇଛି 9 ଲକ୍ଷ ଏବଂ ତା ଭାଇ ନାଁରେ ନେଇଛି 6 ଲକ୍ଷ, ତା ଭାଉଜ ନାଁରେ ନେଇଛି 6 ଲକ୍ଷ। ଲେଖନ୍ତୁ ଆଜ୍ଞା, ମୁଁ ଲେଖିକି ରଖି ଏ ଲେଖା ଆଣିଛି, ଆଇଡି ସବୁ ଆଣିଛି, ଆଇଡି ସବୁ ଆଣିଛି, ଦେଖନ୍ତୁ ଦେଖନ୍ତୁ।
ମଲା ଲୋକଙ୍କର ବି ନେଇଯାଇଛନ୍ତି।
ଦେଖନ୍ତୁ, ଫଟୋ ଉଠାନ୍ତୁ। ହଁ, ଦେଖନ୍ତୁ ଦେଖନ୍ତୁ।
ମଲା ଲୋକଙ୍କର ପଇସା ବି ନେଇଯାଇଛନ୍ତି।
ଆମେ କହୁନୁ ଆଜ୍ଞା, ଯିଏ ଖାଇଛି ସିଏ ପଡୁ।
ପରିଚୟ ହେଉଛି ବିଜେନ୍ଦ୍ର ମହାରଣା, କଢ଼ାମଲ୍ଲ ପୂର୍ବଆଡ଼ା ସମିତି ଜଣେ ଚାଷୀ। ଆଜି ରୋଡ଼ ବନ୍ଦ କରିବାର କାରଣ ହେଉଛି, ଆମ ସମିତିର ତିନି ଗାଁକୁ ନେଇ ଗୋଟିଏ ସମିତି।
ସମିତିର ପୂର୍ବତନ ସମ୍ପାଦକ ସନ୍ତୋଷ କୁମାର ଜୟସିଂ ସିଏ ମହୋଦୟ ତାଙ୍କର ଯେଉଁ ଫାଇନାଲ ଅଡ଼ିଟ୍ ରିପୋର୍ଟ କରାଗଲା, ଏ ସମିତିର କୋଟିଏ 7 ଲକ୍ଷ, 6 ଲକ୍ଷରୁ 7 ଲକ୍ଷ ଟଙ୍କା ଭିତରେ ହେରଫେର ହେଇଛି। ଏଥିରେ 162 ଲୋକଙ୍କର ଜମା ଖାତାରୁ ତାଙ୍କ ନାଁରେ ଋଣ କରାଯାଇ ତାଙ୍କୁ ପଇସା ସିଏ ହଡ଼ପ କରିଛନ୍ତି, ଯେଉଁଟାକି ଅଡ଼ିଟ୍ ରିପୋର୍ଟରେ ସମ୍ପୂର୍ଣ୍ଣ ରୂପେ ଉଲ୍ଲେଖ ହେଇଛି।
ନା, ମଞ୍ଜୁଳା ଖୁଣ୍ଟିଆ, ଆମର ଘର କଢ଼ାମଲ୍ଲ।
କଣ ହେଇଛି ଏଇଠି ଆସିଛନ୍ତି ଆପଣ ଏଇ?
ଆମର ଆସିବୁ, ଆମ ସୋସାଇଟିରୁ ପଇସା ବହୁତ ଲୋନ୍ ବାବଦେ କହିକିରି ଖାଇ ଦେଇଛନ୍ତି। ଆଉ ଆମର ବି ଆଣିଥିଲୁ, ଆମର ବି ଖାଇ ଦେଇଛନ୍ତି।
କଣ କହିବେ ସରକାରଙ୍କୁ?
ଆମେ ସରକାର ଦାବି କରିବୁ, ଆମର କେମିତି ଫେରାଇଦେବ, ଆମେ ନହେଲେ ଟଙ୍କାଟେ ଦେବୁନି।
ଯିଏ ଖାଇଛି
ଆମ ନାଁ ହେଇଛି, ଆମେ କୋଉଠୁ ଆଣିବୁ ଯେ ଦେବୁ? ଆମ ନାଁ ତ ଲେଖି ଦେଇଛନ୍ତି।
ଯିଏ ଖାଇଛି ତାକୁ ଦଣ୍ଡ ଦେବ।
ତାକୁ ଜୋରିମାନା କରନ୍ତୁ, ତାକୁ ଦଣ୍ଡ ଦିଅନ୍ତୁ।
ଯାହା ତାଙ୍କର ଫାଇନାନ୍ସିଆଲ ଇରେଗୁଲାରିଟି ହେଇଛି, ତା ଉପରେ ଅଡ଼ିଟ୍ ରିକଭରି ସଷ୍ଟ ହେଇଛି। ପ୍ଲସ୍ ତା ଉପରେ ଗୋଟେ ଇନକ୍ୱାରି କରାଯାଉଛି। ଯେଉଁ ଇନକ୍ୱାରିଟା, ପ୍ରଥମ ଇନକ୍ୱାରିଟା ଟିକେ ଫ୍ଲକ୍ଚୁଏଟିଂ ରିପୋର୍ଟ ଆସିଲା, ସେଇଟା DRCS accept କରିପାରିଲେନି। ବର୍ତ୍ତମାନ ଆଉ ଗୋଟେ ଇନକ୍ୱାରି ପାଇଁ ଅଲରେଡ଼ି ଅର୍ଡ଼ର ହେଇଛି। ସେଥିପାଇଁ ଆମେ ତାଙ୍କୁ 15 ଦିନ ଟାଇମ୍ ମାଗିଲୁ। ପ୍ଲସ୍ ସେ ଯେଉଁ ସେକ୍ରେଟାରୀ ଏଗେନଷ୍ଟ ଲାଗିଛନ୍ତି, ସେକ୍ରେଟାରୀ ଏଗେନଷ୍ଟରେ ଇମିଡ଼ିଏଟ୍ ଷ୍ଟେପ୍ ନେବା ପାଇଁ ଆମର ARCS madam ଆସିଛନ୍ତି, ସେ ପ୍ରତିଶ୍ରୁତି ଦେଇଛନ୍ତି। ଇନ୍ the mean time ଲେଖାପଢ଼ା ସରିଲେ ରୋଡ଼ ବ୍ଲକେଟ୍ କ୍ଲିୟର ହେଇଯିବ।